ଦଳ ନିଷ୍ପତ୍ତିକୁ ଆମେ ସର୍ବାନ୍ତକରଣରେ 45-46 ବର୍ଷର ମାନି ଆସୁଛୁ। ଦଳ ଯେଉଁ ନିଷ୍ପତ୍ତି କରିବ, ତାକୁ ସ୍ୱୀକାର କରିବା।
ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍।
ନିଶ୍ଚିତ, କେନ୍ଦ୍ର ନେତୃତ୍ୱ ଚାହିଁଲେ ତ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମେ।
ଗୋଟେ ଦାୟିତ୍ୱ ବଢିଗଲା ଯେ ରାଜ୍ୟ ସଭାପତି ସାଂସଦ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, ଏ ବଡ ଦାୟିତ୍ୱ ବଢିଗଲା।
ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେଇଟା କରିବାକୁ ପଡ଼ିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢେଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେ ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାର ପରିବର୍ତ୍ତନ ଆଣିବେ। ଆଉ ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସିଂହ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ ହବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାର ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ସଫଳ ସରକାର ଏବଂ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ସରକାର ପୁରା କାମ କରିବ।
ଗୋଟେ ସଂଗଠନ ଦାୟିତ୍ୱ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ଆପଣ ପୁଣି ରାଜ୍ୟସଭାକୁ ଯାଉଛନ୍ତି, ଦୁଇଟି ଦାୟିତ୍ୱ କେମିତି ମେଣ୍ଟେନ୍ କରିବେ? ବଡ଼ ଚ୍ୟାଲେଞ୍ଜ।
ଆମ ପାଖରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି। ସାଧାରଣ ଲୋକଙ୍କର ଆମ ପ୍ରତି ବିଶ୍ୱାସ, ବିଶ୍ୱସନୀୟତା ଅଛି, ସମର୍ଥନ ଅଛି। ସେ କାରଣରୁ କିଛି ଅସମ୍ଭବ କାମ ସମ୍ଭବ ହେଇପାରିବ।
ଚତୁର୍ଥ ପ୍ରାର୍ଥୀ କାହାକୁ ଦିଆଯିବ?
ସାର୍, ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ। ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକ ଭୋଟ ରହୁଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, କଣ?
ନିଶ୍ଚିତ ଭାବରେ ଆମେ ଯୋଉ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ସମସ୍ତଙ୍କୁ ଆପ୍ରୋଚ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍,
ମନମୋହନ ସାମଲଙ୍କ ସହିତ ସୁଜିତ କୁମାର, ବଡ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା। ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ
ସୁଜିତ ଭାଇ ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି। ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯୋଉ ବିକାଶ କାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯୋଉ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ ବିଶ୍ୱାସ ଅଛି।
ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଆପଣ ରାଜ୍ୟସଭାକୁ ଯାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଦିଲ୍ଲୀ ଦରବାରକୁ ଯାଉଛନ୍ତି। କଣ ଦାୟିତ୍ୱ ରହିବ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶା ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯୋଉ ଅପେକ୍ଷା ରଖିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ, ସେ ପାଇଁ ଯାହା ଦାୟିତ୍ୱ ମୋତେ ନ୍ୟସ୍ତ କରାଯିବ, ଯୋଉ ଦାୟିତ୍ୱ ମୋତେ ମୋର ଯୋଉ ଆମ ମନରେ ଅଛି, କଳ୍ପନା ଅଛି, ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective leadership, collective accountability, collective ଡିସିସନରେ ସେ କାମ କରିବୁ ଆଉ ସମସ୍ତେ ମିଶିକି କାମ କରିବୁ।
ସାର୍, ବିଜେଡି ଯୋଉ କମନ କ୍ୟାଣ୍ଡିଡେଟ୍
ଆଜି ପ୍ରାର୍ଥୀ ଘୋଷଣା ହେଲା, ଫର୍ମ ପ୍ରାର୍ଥୀପତ୍ର ଦାଖଲ କେବେ କରିବେ?
ଛୁଟି ତ ବର୍ତ୍ତମାନ 5 ତାରିଖ ଗୋଟିଏ ଦିନ ଅଛି, ଅପସନ୍ ତ ଗୋଟେ ଦିନ, 5 ତାରିଖ ନମିନେସନ ହବ। ସମୟ ତ ମୁଁ ଜାଣିନି କେତେବେଳେ ନମିନେସନ ହବ, ଆମ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହଉଛି ସାର୍।
ବିଜେଡି ପାଖରେ 33 ବିଧାୟକ ସମର୍ଥନ ଅଛି କହୁଛନ୍ତି କମନ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଯୋଉ ଦିଲ୍ଲୀପ ରାୟଙ୍କ ପାଇଁ ଯୋଉ ଭୋଟ ଆବଶ୍ୟକ, ଆପଣ କଣ ପୁରା କନଫିଡେଣ୍ଟ ଯେ ଚତୁର୍ଥ ସିଟ୍ ବିଜେପି ଖାତାକୁ ଆସିବ?
ଆମେ କନଫିଡେଣ୍ଟ ନଥିଲେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ। କଥା ଦ୍ୱିତୀୟ ହେଉଛି, ଯାହା ଯିଏ ଆମେ ଯେତେବେଳେ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ବି ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ।
ଆଠଟି ଯୋଉ ବିଧାୟକ ସଂଖ୍ୟା ଗଣିତ ରହିଛି, ଆଠଟି ସେ ସିଟ୍ କୁଆଡୁ ଆସିବ?
16 ତାରିଖ ଦିନ ଭୋଟ ସରିଲା ପରେ, ଗଣତି ପରେ ଆମେ କଥା ହେବା।
ସାର୍, ଆଉ ଗୋଟେ
ଦଳ ସାର୍ ଅପିଲ କରିବେ କି ଆଉ କାହାକୁ? ନା କେବଳ ଦିଲ୍ଲୀପ ରାୟ ଅପିଲ କରିବେ? ଦଳ ସାର୍ ଆଉ କାହାକୁ ଅପିଲ କରିବେ?
ଦିଲ୍ଲୀପ ରାୟ ସେ ଲଢୁଛନ୍ତି, ସେ ସମସ୍ତଙ୍କୁ ଅପିଲ କରିବେ।
ଆମ ଦ୍ୱାରା ଯାହା ସାହାଯ୍ୟ, ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଯେହେତୁ ଦଉଛି, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବୁ।
ସାର୍, ଆଉ ଗୋଟେ ବଡ ଚର୍ଚ୍ଚା ହଉଛି, ରାଜ୍ୟ ଜଗିବେ ମୋହନ, ଦିଲ୍ଲୀ ଜଗିବେ ମନମୋହନ।
ଏଇ କୋଉଠି ଜଗିବେନି, ସମସ୍ତେ ଓଡ଼ିଶା ଜଗିବେ। ଓଡ଼ିଶା ଜଗିଲେ ଭାରତବର୍ଷ ବିକଶିତ ଭାରତ।
କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
କିଛି ନାହିଁ, ଆମେ କିଛି ନାହିଁ, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଯୋଉ ଦାୟିତ୍ୱ ଯେତେବେଳେ ମିଳିଛି ତାକୁ ନିର୍ବାହ କରୁଛୁ। 50-52 ବର୍ଷ ଭିତରେ ଆଉ ଯାହା ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବ।
ଶୁଣାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭଙ୍ଗାଯିବ, ନୂଆ ମନ୍ତ୍ରିମଣ୍ଡଳ।
ଆପଣଙ୍କ ଭିତରେ କଳ୍ପନା ଜଳ୍ପନା, ସରକାର ଓଡ଼ିଶାରେ ହବନି ବୋଲି ଆପଣମାନେ ମତେ ବର୍ଷ ବର୍ଷ ପଚାରୁଥିଲେ। ସରକାର ଓଡ଼ିଶାରେ ହେଲା। କଳ୍ପନା ଜଳ୍ପନାର କିଛି ମୂଲ୍ୟ ଅଛି? ଆପଣମାନେ କହୁଥିଲେ କେମିତି ସରକାର ହବ, ଗଣିତ କରି କୁହନ୍ତୁ। ଗଣିତ କରିକି ସରକାର ଆସିବାକୁ ହୁଏ? ସରକାର କେମିତି ହେଲା ଆପଣ ଦେଖିଲେ, ସରକାର ଚାଲିଛି କେମିତି ଦେଖୁଛନ୍ତି। ତେଣୁ କଳ୍ପନା ଜଳ୍ପନାରେ କିଛି ନାହିଁ। ଯୋଉଟା ହଉଛି ବର୍ତ୍ତମାନ ତାକୁ ଆମେ ଚାଲିବା। ଭବିଷ୍ୟତରେ କଣ କରିପାରିବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।
ପଞ୍ଚାୟତ ପୂର୍ବରୁ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
16 ତାରିଖ ତିନି ଜଣ ଯିବେ ଓଡିଶାରୁ ରାଜ୍ୟସଭାକୁ, 16 ତାରିଖ ଦିନ।
ଆପଣମାନେ ଦେଖିବେ, ନିର୍ବାଚନ ଫଳାଫଳ ସେଦିନ ବାହାରିବ, 16 ତାରିଖ ଦିନ, 16 ତାରିଖ ସନ୍ଧ୍ୟାରେ ବାହାରିବ। ହଉ।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନଙ୍କୁ ମୁଁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଆଉ ପରିଶ୍ରମ ତ ବହୁତ ଲୋକ କରୁଛନ୍ତି, ବହୁତ ଲୋକ ପରିଶ୍ରମ କରିକି ଆଜି ଦଳକୁ ଏ ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ବିଶ୍ୱାସ ରଖିକି ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ମାନେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ ଶବ୍ଦ ନାହିଁ।
ରାଜ୍ୟ ସଭାପତିଙ୍କ ମୋହର ଆଉ ଆପଣଙ୍କର ମୋହର, ଏ ତୃତୀୟ ପ୍ରାର୍ଥୀ କଥା ଉଠୁଥିଲା, ସେ ପୁଣି କେମିତି କଣ ରହିବ ନା କଣ ତାପରେ?
ସେଇଟା ଆମର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ, ସେଇଟା ନିଷ୍ପତ୍ତି ସେ ବୋର୍ଡ ନେବ।
କଣ କଣ ସବୁ ପ୍ରସଙ୍ଗ ଉଠେଇବେ ରାଜ୍ୟର ବିକାଶ ଦିଗରେ, କଣ ସବୁ ସଂସଦରେ ପ୍ରସଙ୍ଗ ଉଠେଇବେ?
ଆପଣ 6 ବର୍ଷ ଯଦି ଦେଖିବେ, 6 ବର୍ଷରେ ମୋର ଯେଉଁ ଇଏ ରହିଛି, ପରଫର୍ମାନ୍ସ ରହିଛି, ଆପଣ ଦେଖିବେ ନମ୍ବର ଅଫ୍ କୋଶ୍ଚିନ୍ସ ହଉ କିମ୍ବା ନମ୍ବର ଅଫ୍ ଡିବେଟ୍ସ ପାର୍ଟିସିପେସନ୍ ହଉ କିମ୍ବା ଓଡ଼ିଶାର ପ୍ରସଙ୍ଗ ହଉ କିମ୍ବା ପ୍ରାଇଭେଟ୍ ମେମ୍ବର ବିଲ୍ ହଉ, ସବୁଥିରେ ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଉ ମୁଁ ଗର୍ବର ସହିତ ଏବଂ ଅତି ନମ୍ରତାର ସହିତ କହିବାକୁ ଚାହୁଁଛି କି ମୋର ପରଫର୍ମାନ୍ସ ପବ୍ଲିକ୍ ଡୋମେନ୍ରେ ଅଛି, ସମସ୍ତେ ଦେଖିପାରିବେ। ଯାହା ପରଫର୍ମାନ୍ସ ଥିଲା, ପୁଣି ନିଜକୁ ପୁରା ସମର୍ପିତ ମନୋଭାବରେ ମୁଁ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଯାହା ମୋର ଗୋଟେ ସାଂସଦ ଭାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ନିହାତି ସେଇଟାକୁ ମୁଁ ପୂରଣ କରିବି।
ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନରେ ବହୁତ ଜାନ ଲଗେଇଥିଲେ। ଯେବେ ସମ୍ବର୍ଦ୍ଧନା ସଭା ଏଠି ହେଉଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା କହିଥିଲେ ସେ ସୁଜିତ ବାବୁ ସଫଳତା ମିଳିଲା, ଭୋଜି ଆୟୋଜନ ହଉ। ଏଭଳି ପରିଶ୍ରମ ନା କେମିତି ଦେଖୁଛନ୍ତି?
ନାଇଁ, ନିହାତି ପରିଶ୍ରମ ତ ମୁଁ କରିଛି, ବହୁତ ଲୋକ କରିଛନ୍ତି। କିନ୍ତୁ ଯେହେତୁ ମୁଁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ଗୋଟେ ପାର୍ଟ ଆଉ ମୁଁ ସେ ଅଞ୍ଚଳରୁ ଆସେ, ତେଣୁ ତାର ଯେଉଁ ମୌଳିକ ଯେଉଁ ରାଜନୀତିକ ଯେଉଁ ବିଷୟବସ୍ତୁ ମୁଁ ଟିକେ ଜାଣିଛି, ବୁଝିଛି, ତେଣୁ ସେଇଟା ବହୁତ ସାହାଯ୍ୟ କଲା। ଆଉ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ଆସ୍ଥା ବିଶ୍ୱାସ ରଖିକି ଯେଉଁ ବହୁ ସଂଖ୍ୟାରେ ବିଜୟ ଲାଭ କରେଇଲେ ଆମର ଯେଉଁ କ୍ୟାଣ୍ଡିଡେଟଙ୍କୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆକ୍ଚୁଆଲି ବିଜୟ, ଦଳର ବିଜୟ।
କଳାହାଣ୍ଡିର ଭୂଗୋଳ ନଥିଲା, ଏବେ ବଦଳିଗଲାଣି ଚିତ୍ର। ପାର୍ଲାମେଣ୍ଟରେ କଣ ସବୁ ଉଠେଇବ ପ୍ରସଙ୍ଗ?
ପାର୍ଲାମେଣ୍ଟରେ ବିଶେଷ କରି ମୁଁ କନେକ୍ଟିଭିଟି କଥା, ଆପଣଙ୍କର ଯେଉଁ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର କଥା, ରେଲୱେ କନେକ୍ଟିଭିଟି କଥା, ଏମ୍ଏସ୍ଏମ୍ଇ ଗ୍ରୋଥ୍ କେମିତି ହେଇପାରିବ କେବିକେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ଟ୍ରାଇବାଲ ଇସ୍ୟୁସ୍ ଉପରେ ମୁଁ ବହୁତ ଥର ପାର୍ଲାମେଣ୍ଟରେ ମୁଁ କହିଛି ଏବଂ ଅନେକ ସେ ଉପରେ ମୋର ଫୋକସ୍ ରହିଛି। ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବିଶେଷ କରି ରୁଚି ରଖେ। ତେଣୁ ଏସବୁ ଜିନିଷ ଉପରେ ରହିବ ଏବଂ ଏଆଇକୁ ୟୁଜ୍ କରିକି କେମିତି କେବଳ କଳାହାଣ୍ଡିରେ, ପୁରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ମୌଳିକ ଯେଉଁ ଅଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏସବୁ ଜିନିଷର ଆମେ ଯେଉଁ ସମସ୍ୟା ଗୁଡ଼ା ରହିଛି ତାକୁ କେମିତି ଆମେ ଦୂର କରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମୋର ବିଶେଷ ରୁଚି ରହିଛି। ଆଉ ତାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି କେମିତି ଆମର ଯେଉଁ କଳାହାଣ୍ଡି, କୋରାପୁଟ, କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶା ଇସ୍ୟୁ ଆମେ
ଦଳ ପରିଶ୍ରମର ଫଳ ପ୍ରଦାନ କଲା କି ଆପଣଙ୍କୁ? ପରିଶ୍ରମ କରିଥିଲେ, ତାର ଫଳସ୍ୱରୂପ ରାଜ୍ୟସଭା ଟିକେଟ।
ଦଳକୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ପ୍ରଥମେ ଯାଇଥିଲେ ବିଜୁ ଜନତା ଦଳ, ଏବେ ବିଜେପିକୁ ଯାଉଛନ୍ତି, ଡିଫରେନ୍ସ କଣ?
ନାଇଁ, ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ରହିଲି। ତାପରେ ଦେଢ଼ ବର୍ଷ ରହିଲି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସଦସ୍ୟ ଭାବେ। କିନ୍ତୁ ଦୁଇଟା ଯାକ ଆପଣ ଦେଖିବେ, ମୋର ପରଫର୍ମାନ୍ସ କିମ୍ବା ମୋର ଯେଉଁ ଓଡ଼ିଶା ପ୍ରତି କିମ୍ବା ଦେଶ ପ୍ରତି ଯେଉଁ ପ୍ରକାର ଡେଡିକେସନ୍ ରହିବା କଥା ଆସି ପାର୍ଲାମେଣ୍ଟରେ, କୌଣସି ଫରକ ରହିବ। ତେଣୁ ମୁଁ ବିଜେଡ଼ି ଥିଲାବେଳକୁ ଯେମିତି ସ୍ୱର ଉଠାଉଥିଲି, କେବିକେ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ, ଓଡ଼ିଶା ପାଇଁ ଏବଂ ଦେଶ ପାଇଁ। ବିଜେପିରେ ଆସିଲା ପରେ ମଧ୍ୟ ସେଇ ମୋର ଯେଉଁ କମିଟମେଣ୍ଟ ଥିଲା, ସେଇଟା ରହିଥିଲା ଆଉ ଏବେ ମଧ୍ୟ ସେଇଟା ରହିବ।
2029ରେ ଚ୍ୟାଲେଞ୍ଜ ରହିବ ଯେତେବେଳେ କଳାହାଣ୍ଡିକୁ ବିଜେପି କରିବେ?
2029ରେ କଳାହାଣ୍ଡିରୁ ଭାରତୀୟ ଜନତା ପାର୍ଟି ସବୁ ଆସନ ବିଜୟ ଲାଭ କରିବ, ଆପଣଙ୍କୁ ମୁଁ ଆଜି ଏହା କହୁଛି।
ସଂଗଠନ ଦିଗରେ କେମିତି କଣ ରହିବେ? କଣ ସଂଗଠନ ଦିଗରେ?
ଦ୍ୱିତୀୟ ନମ୍ବର ଥର ପାଇଁ ପୁଣି ଥରେ ଆସ୍ଥା ପ୍ରକଟ କଲେ, କଣ କହିବେ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବେ କୋଟି କୋଟି ମୁଁ ନମନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ମୋ ଉପରେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ଯେଉଁ ରଖିଲେ।
ପୁରା କେବିକେ ପାଇଁ କଣ ମେସେଜ ରହିବ? କଣ କୋଉ କୋଉ ପ୍ରସଙ୍ଗକୁ ନେଇକି ଉଠେଇବେ ରାଜ୍ୟସଭାରେ ପୁରା?
କନେକ୍ଟିଭିଟି ଗୋଟେ ମେନ୍ ପ୍ରସଙ୍ଗ ରହିବ, railway connectivity, road connectivity, telecom connectivity। ଦ୍ୱିତୀୟ ହେଲା ଯେଉଁ ଆମର ଶିଳ୍ପର ବିକାଶ, କାହିଁକିନା କେବିକେ ଅଞ୍ଚଳ ହେଉଛି ଗୋଟେ ମାନେ ସମ୍ଭାବନାର ଅଞ୍ଚଳ। It's a region with lot of potential. ସେଇଠି ଆମର ଯେଉଁ ଫରେଷ୍ଟ ପ୍ରଡକ୍ଟସ୍ ଅଛି, ସେଇଠି ଖଣିଜ ସମ୍ପଦ ଅଛି, ସେଇଠି ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଅନେକ ଅଛି, ସେମି ପ୍ରେସିୟସ୍ ଷ୍ଟୋନ୍ସ ଅଛି, ଜେମଷ୍ଟୋନ୍ସ ଅଛି। ତେଣୁ ଅନେକ MSME, food processing ପାଇଁ ଅନେକ ଇଏ ସମ୍ଭାବନା ଅଛି। ତେଣୁ କେବିକେ ଅଞ୍ଚଳରେ MSME ଏବଂ ଶିଳ୍ପର କେମିତି ବିକାଶ ହେଇପାରିବ, ସେ ଦିଗରେ ମୁଁ ବହୁତ ପ୍ରୟାସ କରିବି, ଯାହାଦ୍ୱାରା ଆମର ଯେଉଁ ଲୋକାଲ ଏମ୍ପ୍ଲୟମେଣ୍ଟ ବି ଆଉ ସୁଦୃଢ଼ ହେବ।
Okay sir.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।